ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମକର ରାଶି 2022ରୁ 2027 ମଧ୍ୟରେ କ'ଣ ଏମିତି ଭାଗ୍ୟ ଆପଣଙ୍କର ବଦଳିବ ବା କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କାମରେ ଆପଣଙ୍କୁ ଭାଗ୍ୟ ସାଥ ଦେବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଆମେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଚାକିରି ମିଳୁନାହିଁ, ବ୍ୟବସାୟ, ଏମିତି ବହୁତ କିଛି କମେଣ୍ଟ ଆପଣମାନେ ହ୍ୱାଟ୍ସଅପ୍ କରୁଛନ୍ତି। ଏଇଟା ହେଉଛି ସ୍ୱାଭାବିକ କଥା। ଜୀବନରେ ଯଦି ଆପଣମାନଙ୍କର ପଜିଟିଭ୍ କେବେ ନ ରୁହେ ବା ସୁଖ ନ ରୁହେ, ସବୁବେଳେ ଦୁଃଖ ହିଁ ଦୁଃଖ ରହିଥାଏ, ତାହେଲେ ମଣିଷ ମଧ୍ୟ ବି ବେଳେବେଳେ ବି ଜୀବନ ଆଶା ଭରସା ମଧ୍ୟ ଛାଡ଼ି ଯାଇଥାଏ। ତେଣୁ ଜୀବନ ଯଦି ଆପଣ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବହୁତ କିଛି ଅସୁବିଧାରେ ପଡ଼ୁଛନ୍ତି, କୌଣସି କାମରେ ସଫଳତା ପାଉନାହାନ୍ତି, ତାହେଲେ କମ୍ପ୍ଲିଟ୍ ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଯାଆନ୍ତୁ। ଆପଣ ନିଶ୍ଚିତ ଆପଣଙ୍କ ଜୀବନରେ କିଛି ନା କିଛିଟା ଫରକ ପଡ଼ିବ ଏବଂ ଆପଣଙ୍କର ଭାଗ୍ୟ ସାଥ ହେବ। ଏଇ ଯେଉଁ 5 ବର୍ଷ ରହିବ, କ'ଣ କ'ଣ କ୍ଷେତ୍ରରେ ଆପଣ ସଫଳତା ପାଇବେ, କମ୍ପ୍ଲିଟ୍ ମଧ୍ୟ ଯଦି ଭିଡ଼ିଓଟିକୁ ଦେଖି ଜାଣିପାରିବେ ଏବଂ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ କହିବି, ତାକୁ ଯଦି ଆପଣମାନେ ବି ଫଲୋ କରିବେ, ନିଶ୍ଚିତ 5 ବର୍ଷ କ'ଣ, ଆପଣ ଜୀବନ ସାରା ମଧ୍ୟ ସୁଖ ଶାନ୍ତିରେ ରହିବେ। ବିଶେଷ କରି ମକର ରାଶିର ବ୍ୟକ୍ତିମାନଙ୍କ ଯଦି ଆମେ ବ୍ୟକ୍ତିତ୍ୱ ଆଲୋଚନା କରିବା, ଏମାନେ ପ୍ରଶାସକ, ଏମାନେ ଚାକିରି କ୍ଷେତ୍ରରେ ପ୍ରାୟତଃ ଏମାନେ ଲୋକମାନେ ଥାଆନ୍ତି। ତାମାନେ ଏମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରାୟତଃ ଏମାନଙ୍କର ଚାକିରି ଏଇ ରାଶିର ବ୍ୟକ୍ତିମାନେ କରିଥାନ୍ତି ଏବଂ କଠୋର ପରିଶ୍ରମୀ। ଏମାନେ କାମରେ କେବେ ବି ଢିଲା କରନ୍ତିନି। ଯଦି ଏମାନଙ୍କୁ କିଛି କାମ ଦିଆଯାଇଥାଏ, ତାକୁ ମଧ୍ୟ ପୂର୍ଣ୍ଣ କରିଥାନ୍ତି ଏବଂ ପରିଶ୍ରମ କଠିନ କରିଥାନ୍ତି। କୃତଜ୍ଞ ମଧ୍ୟ, ବହୁତ ମନରେ ଦୟାଳୁ ଥାଏ। ଯଦି କୌଣସି ଗରିବ ଅସହାୟ ଲୋକ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ ମାଗନ୍ତି ବା କୌଣସି ଲୋକ ଯଦି ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ ମାଗେ, ଇଏ ତାକୁ ମଧ୍ୟ ସାହାଯ୍ୟ ସହଯୋଗ କରିଥାନ୍ତି। ବସ୍ତ୍ରଭୂଷଣ, ନୂଆ ନୂଆ ଡ୍ରେସ୍ ପିନ୍ଧିବା, ନୂଆ ନୂଆ ଶାଢ଼ୀ ପିନ୍ଧିବା, ନୂଆ ନୂଆ ଜିନିଷ ପିନ୍ଧିବା ଏମାନଙ୍କୁ ପ୍ରାୟତଃ ବହୁତ ପସନ୍ଦ ଥାଏ ଏବଂ ବସ୍ତ୍ରଭୂଷଣ, ତାମାନେ ଗହଣା ଅଳଙ୍କାର ଆଦି ମଧ୍ୟ ଏମାନେ ମଧ୍ୟ ପିନ୍ଧିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ପ୍ରେମୀ ମଧ୍ୟ, ଏମାନେ ଲଭ୍ ଲାଇଫ୍ରେ ପ୍ରାୟତଃ ଏ ରାଶିର ବ୍ୟକ୍ତିମାନେ ଥାଆନ୍ତି ଏବଂ ଲଭ୍ ଲାଇଫ୍ରେ ଯେହେତୁ ରହିଥାନ୍ତି, ତେଣୁ ନୂଆ ନୂଆ ଜିନିଷ, ନୂଆ ନୂଆ ଜିନିଷ ପ୍ରତି ଏମାନଙ୍କ ରୁଚି ମଧ୍ୟ ବଢ଼ିଥାଏ। କିନ୍ତୁ ଗୋଟେ ଖରାପ ଜିନିଷ ଏମାନଙ୍କ ରାଶିର ବ୍ୟକ୍ତିମାନଙ୍କ କଥା, ଇଏ ଟିକେ ଆଳସୀ, ଟିକେ ଅଳସୁଆ। ଯେଉଁ କାମଟାକୁ ଟିକେ କରିବେ, ଟିକେ ଲେଟ୍ କରିବେ ନିଶ୍ଚିତ, କିନ୍ତୁ ଟିକେ ଲେଟ୍ରେ କରିବେ। ତାଙ୍କ ଇଚ୍ଛା ହେଲେ ସେ କରିବେ। ସାହସୀ ମଧ୍ୟ, ଏମିତି କୌଣସି କାମ ନାହିଁ ଏମାନେ କରିବେ ପାରିବେ ନାହିଁ ଏବଂ ପୁରା ସାହସରେ ମଧ୍ୟ ଏ କାମକୁ କରିଥାନ୍ତି। କ୍ରୋଧଯୁକ୍ତ, ପ୍ରାୟତଃ ଏମାନଙ୍କୁ ରାଗ ସେତେ ମାତ୍ରାରେ ଆସି ନଥାଏ, କିନ୍ତୁ ଯଦି ଥରେ ରାଗିଲେ ତାହେଲେ ତାଙ୍କୁ ବୁଝେଇବା ଭାରି କଷ୍ଟ। ପର ଉପକାରୀ ମଧ୍ୟ, ଗରିବ ଲୋକଙ୍କୁ ସେବା କରିବା ବା ଯଦି କୌଣସି ସୁବିଧା ଅସୁବିଧା ସାଙ୍ଗସାଥି ବନ୍ଧୁବର୍ଗ ପଡ଼ିଥାନ୍ତି, ସେମାନଙ୍କୁ ହେଲ୍ପ କରିବା ଏମାନଙ୍କୁ ପ୍ରାୟତଃ ସ୍ୱଭାବ ରହିଥାଏ। ପରୋପକାର ପ୍ରାୟତଃ ଏମାନେ ସମୟ ମଧ୍ୟ କାଟିଥାନ୍ତି। ଜିଦଖୋର ଭାବ ଟିକେ ଏମାନଙ୍କ ମଧ୍ୟ ରହିଥାଏ। ଜିଦ୍, ତାଙ୍କ କଥା ଯଦି କେହି ନ ମାନେ, ତାହେଲେ ମଧ୍ୟ ସେ କାହାରି କଥା ଶୁଣନ୍ତି ନାହିଁ। ତାଙ୍କୁ ଯେଉଁଟା ଭଲ ଲାଗିବ, ସେ ସେଇଟା ହିଁ କରିଥାନ୍ତି ଏଇ ରାଶିର ବ୍ୟକ୍ତିମାନେ। ଦାମ୍ଭିକ ମଧ୍ୟ, ବହୁତ ସାହସ ସହକାରେ ମଧ୍ୟ ଆଗକୁ ବଢ଼ିଥାନ୍ତି ଏବଂ ସର୍ବଦା କାର୍ଯ୍ୟତତ୍ପର। ସବୁବେଳେ ମଧ୍ୟ ଏମାନେ କାମ କରିବାକୁ ପସନ୍ଦ କରନ୍ତି ବା ଯଦି କାମ ଏମାନଙ୍କୁ ଦିଆଯାଇଥାଏ, ସେ କାମକୁ ନ ସାରିଲା ପର୍ଯ୍ୟନ୍ତ ଏମାନେ ନିଶ୍ୱାସ ନିଅନ୍ତି ନାହିଁ ଏବଂ ସର୍ବଦା କାର୍ଯ୍ୟରେ ଏମାନେ ସବୁ ବ୍ୟସ୍ତ ରହିଥାନ୍ତି। କ୍ଷଣକୋପୀ, ପ୍ରାୟତଃ ଏମାନଙ୍କୁ ସେତେ ରାଗ ଆସେ ନାହିଁ, କିନ୍ତୁ ଯେତେବେଳେ ବି ଆସିଥାଏ ଚରମ ସୀମାରେ ପହଞ୍ଚିଥାଏ, କିନ୍ତୁ ପୁଣି ଶାନ୍ତ ହେଇଯାଇଥାନ୍ତି, ଯେଉଁଦ୍ୱାରା କି ଏମାନଙ୍କ ପ୍ରାୟତଃ ଜୀବନରେ ସେତେ ମାତ୍ରାରେ ଦୁଃଖ ନଥାଏ। ଇଏ ଗଲା ସେମାନଙ୍କର ବ୍ୟକ୍ତିତ୍ୱ। କ'ଣ ରହିବ ଏଇ 5 ବର୍ଷ ଭିତରେ, କ'ଣ ଭାଗ୍ୟ ଆପଣଙ୍କୁ ସାଥ ଦେବ? ବିଶେଷ କରି ଯେଉଁମାନେ ଚାକିରି କ୍ଷେତ୍ରରେ ପରିଶ୍ରମ ମେହନତ କଲେଣି, ବହୁତ କିଛି ଆପଣମାନେ ମେହନତ କରୁଛନ୍ତି, କିନ୍ତୁ ଚାକିରି ମିଳୁନାହିଁ, ତାହେଲେ ଆପଣ ପାଇଁ ଏ 5 ବର୍ଷ ସୁବର୍ଣ୍ଣ ସୁଯୋଗ ଆସିବ, ଚାକିରି ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ତ ସରକାର ବା ତରଫରୁ ଚାକିରି, ସରକାରୀ ଚାକିରି ମଧ୍ୟ ମିଳିବାର ମଧ୍ୟ ଦେଖାଯାଉଛି। କିନ୍ତୁ ସେତେ ଯଦି ଆପଣ କିଛି ସରକାରୀ ବା କିଛି ବଡ଼ ଉଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ପରିଶ୍ରମ ମେହନତ ବି ନିହାତି ଦରକାର। ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏଇ 5 ବର୍ଷ। ବିଶେଷ କରି ମଧ୍ୟ ନୂଆ ଚାକିରି ମିଳିପାରେ, ବ୍ୟବସାୟରେ ମଧ୍ୟ ବି ଭଲ ଲାଭ କରିବେ, ଭଲ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଖର୍ଚ୍ଚାନ୍ତ ମଧ୍ୟ ବି ରହୁଛି। ତେଣୁ ଖର୍ଚ୍ଚ ଉପରେ ଟିକେ ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଅଛି। ବିଶେଷ କରି ଆପଣ ପାରିବାରିକ ଜୀବନର ଯେଉଁ ସମସ୍ୟା ଚାଲୁଥିଲା, ଦୁଃଖରେ କଟୁଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହୁନଥିଲା, ବିଶେଷ କରି ସେଇ ଜିନିଷଟି ମଧ୍ୟ ଏ 5 ବର୍ଷରେ ଧୀରେ ଧୀରେ ଦେଖିବେ ତାହା ଦୂର ହେବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ବହୁତ ଭଲ ରହିବ। ବିଶେଷ କରି ଯଦି ଲଭ୍ ଲାଇଫ୍ରେ ଆପଣ ଅଛନ୍ତି, ନିଶ୍ଚିତ ଲଭ୍ ଲାଇଫ୍ରେ ବି ସକ୍ସେସ୍ ଆପଣ ହେବେ ଏଇ 5 ବର୍ଷ ଭିତରେ ଏବଂ ମ୍ୟାରେଜ୍ ଆଡ଼କୁ ମଧ୍ୟ ଯାଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ସୁବର୍ଣ୍ଣ ଗୋଟେ ଗୋଲ୍ଡେନ୍ ଚାନ୍ସ ମଧ୍ୟ ମିଳିବ, ଯେଉଁଟାକି ଲଭ୍ ଲାଇଫ୍ରେ ଆପଣ ସକ୍ସେସ୍ ହେବେ ଏବଂ ମ୍ୟାରେଜ୍ ମଧ୍ୟ କରିବେ। ସନ୍ତାନ ପ୍ରାପ୍ତି ପାଇଁ ଯଦି ଆପଣ ପ୍ଲାନିଂ କରୁଛନ୍ତି, ଏ 5 ବର୍ଷ ଭିତରେ ନିଶ୍ଚୟ ଦେଖିବେ ସନ୍ତାନ ଯୋଗ ମଧ୍ୟ ରହୁଛି। ତେଣୁ ବିଶେଷ କରି ଆପଣ ଦେବଦେବ ମହାଦେବଙ୍କର ଶରଣ ରୁହନ୍ତୁ ବା ପ୍ରତ୍ୟେକ ସୋମବାର ସ୍ୱାମୀ ସ୍ତ୍ରୀ ମଧ୍ୟ ଉପବାସ ରଖନ୍ତୁ। ଯଦି ଆପଣ ପିଲା ସେମିତି ହେବାର ସମସ୍ୟା ହେଉଛି, ତାହେଲେ ଦେବଦେବ ମହାଦେବଙ୍କ ରୁଦ୍ରାଭିଷେକ ମଧ୍ୟ କରନ୍ତୁ ପ୍ରତ୍ୟେକ ସୋମବାର ଏବଂ ଶନି ଭଗବାନଙ୍କ ଶରଣ ରୁହନ୍ତୁ। ଏବଂ ଆରାଧ୍ୟ ଦେବତା ଯେହେତୁ ଆପଣଙ୍କର ଶନିଦେବ, ତେଣୁ ଶନି ଭଗବାନଙ୍କର ପୂଜା ତ ନିହାତି ଆପଣଙ୍କୁ କରିବା ପାଇଁ ପଡ଼ିବ, ପ୍ରସନ୍ନ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ଜୀବନର ମଧ୍ୟ ବହୁତ କିଛି ଖୁସି ମଧ୍ୟ ଏ 5 ବର୍ଷ ରହିବ। ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। ଯଦି ଜମିବାଡ଼ିକୁ ନେଇକି କୌଣସି ଗଣ୍ଡଗୋଳ ଥାଏ, ତାହା ଧୀରେ ଧୀରେ ଦୂର ହେବ। ଭାଇ ଭାଇ ଭିତରେ ଯଦି କିଛି ସମସ୍ୟା ଚାଲୁଥାଏ, ତାହା ମଧ୍ୟ ଆସ୍ତେ ଆସ୍ତେ ତାହା ଦୂର ହେବ। କିନ୍ତୁ ପ୍ରୟାସ ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ, କାରଣ ଆପଣ ଯଦି ରାଗିକି ମାନ ମାରିକି ଯଦି କିଛି ପ୍ରୋବ୍ଲେମକୁ ସଲ୍ଭ କରିବେ ନାହିଁ, ନିଜ ଇଚ୍ଛାରେ ନିଜ ଜିଦ୍ରେ ରହିବେ, ତାହେଲେ ଅଡ଼ୁଆ ସୂତା ଭିତରେ ଆପଣ ଫସିଯିବେ, ପୁଣି ଆପଣଙ୍କୁ ଭଲ ଜାଗାରେ ମନ୍ଦ ମଧ୍ୟ ଭୋଗ କରିବା ପାଇଁ ପଡ଼ିପାରେ। ତେଣୁ ମକର ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, 5 ବର୍ଷ ଭିତରେ ବହୁତ କିଛି ସୁଯୋଗ ଆପଣଙ୍କ ହାତକୁ ଆସିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ ସେ ସୁଯୋଗ ହାତ ଛଡ଼ା କରିବାର ନାହିଁ। ଯେଉଁ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେତିକି ମେହନତ କରନ୍ତୁ, ସେ କାମରେ ଫୋକସ୍ କରନ୍ତୁ, ମାଇଣ୍ଡକୁ କନଷ୍ଟାଣ୍ଟ କରନ୍ତୁ। ମାଇଣ୍ଡ ଯଦି ଆପଣ କନଷ୍ଟାଣ୍ଟ ନ କରିପାରିବେ, କାମର ଅସଫଳ ହେବେ। ଏବଂ ଯେମିତି କହିଥିଲି ଭିଡ଼ିଓ ଆରମ୍ଭରୁ, କିଛି ଉପାୟ ମଧ୍ୟ କହୁଛି, ତାକୁ ଯଦି ଫଲୋ କରନ୍ତୁ, ଜୀବନ ଦେଖିବେ ବହୁତ କିଛି, 5 ବର୍ଷ କ'ଣ 50 ବର୍ଷ, ଯେତେ ବର୍ଷ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବେ, ଆପଣଙ୍କ ଜୀବନର ବହୁତ କିଛି ଉନ୍ନତି ସଫଳତା ପାଇବେ। ବିଶେଷ କରି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ନୀଳ ଓ ଆକାଶୀ। ଏହି ତିନୋଟି କଲର୍ ଡ୍ରେସ୍, ଶାଢ଼ୀ, ରୁମାଲ ଆଦି ମଧ୍ୟ ବ୍ୟବହାର କରନ୍ତୁ। ଇଏ ଆପଣଙ୍କ ପାଇଁ ଯେହେତୁ ଶୁଭ ରଙ୍ଗ ଅଙ୍କ, ଶୁଭ ରଙ୍ଗ, ତେଣୁ ଆପଣଙ୍କ ପାଇଁ ଇଏ ବହୁତ କିଛି ଶୁଭକାରୀ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 8 ନମ୍ବର। ତେଣୁ 8 ନମ୍ବରରେ ଆପଣ ମୋବାଇଲ ନମ୍ବର, ଗାଡ଼ି ନମ୍ବର, ଲଟେରୀ ଆଦିରେ ଯଦି ଏ ନମ୍ବର ବ୍ୟବହାର କରୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନର ଉନ୍ନତି ମାର୍ଗ ଅବଶ୍ୟ ଖୋଲିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ନୀଳା। ତେଣୁ ନୀଳା ଷ୍ଟୋନ୍ ଆପଣ ମଧ୍ୟ ଧାରଣ କରିପାରିବେ। ଯଦି 50 କେଜିରୁ ଅଧିକ ୱେଟ୍ ଅଛି, 7 ରତିରୁ 9 ରତି ପିନ୍ଧନ୍ତୁ। ଯଦି 50 କେଜିରୁ ୱେଟ୍ ଆପଣଙ୍କର କମ୍ ଅଛି, ଓଜନ କମ୍ ଅଛି, 7 ରତିରୁ ମଧ୍ୟ ପିନ୍ଧିପାରିବେ ଏବଂ ଷ୍ଟୋନ୍ ଗୋଟେ ନିହାତି ମଧ୍ୟ ଧାରଣ କରନ୍ତୁ। ଶୁଭବାର ଆପଣଙ୍କ ପାଇଁ ରହୁଛି ଶୁକ୍ରବାର ଓ ଶନିବାର। ଏହି ଦୁଇଟି ବାରର ଯଦି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଘର ନିର୍ମାଣ, ନୂଆ ବ୍ୟବସାୟ, ନୂଆ ଯାନବାହନ, ଏସବୁ ଜିନିଷ ଯଦି ଆପଣ କିଣୁଛନ୍ତି, ଯେହେତୁ ଶୁଭବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା କାଳୀ। ତେଣୁ ମା କାଳୀଙ୍କର ମଧ୍ୟ ଯଦି ମନ୍ଦିର ଘର ପାଖାପାଖି ଥାଏ, ତାହେଲେ ମଧ୍ୟ ଦର୍ଶନ କରିପାରିବେ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଶୁଭ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ଭିଡ଼ିଓ ମଝିରେ ବି ମଧ୍ୟ ଆପଣମାନଙ୍କୁ କହିଥିଲି କି ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଉନ୍ନତି ଆସୁ, ସନ୍ତାନ ସୁଖ ମିଳୁ, ପାରିବାରିକ ଶାନ୍ତି ମିଳୁ, ବିଶେଷ କରି ଆପଣ ଦେବଦେବ ମହାଦେବଙ୍କର ଶରଣ ରୁହନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ, ରୁଦ୍ରା ଅଭିଷେକ କରନ୍ତୁ, କଞ୍ଚା କ୍ଷୀର ମଧ୍ୟ ଶିବଲିଙ୍ଗର ସୋମବାର ସୋମବାର ଢାଳନ୍ତୁ ବା ଅର୍ପଣ କରନ୍ତୁ ଏବଂ ଯଦି ପାରୁଛନ୍ତି ଗରିବ ଅସହାୟ ଲୋକଙ୍କର ମଧ୍ୟ ସେବା ମଧ୍ୟ କରନ୍ତୁ। ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଉନ୍ନତି ସଫଳତା ଅବଶ୍ୟ ଆଣିଦେବ। ଏବଂ ବିଶେଷ କରି ମଧ୍ୟ ଆପଣ ଯଦି ପାରୁଛନ୍ତି ଶନିଦେବଙ୍କର ମଧ୍ୟ ଆପଣ ପୂଜା ମଧ୍ୟ କରନ୍ତୁ। ଇଏ ହେଉଛି ନ୍ୟାୟର ଦେବତା। ତେଣୁ ଆପଣଙ୍କୁ ନ୍ୟାୟରେ ରହିବା ପାଇଁ ପଡ଼ିବ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ, ବଡ଼ ଲୋକଙ୍କ କଥା ମାନିବା ପାଇଁ ପଡ଼ିବ ଏବଂ ସବୁବେଳେ ଓମ୍ ସମ୍ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଦିନ ଆରମ୍ଭ କରନ୍ତୁ, ବହୁତ ଗୁଡ଼ିଏ କାମର ସଫଳତା ପାଇବେ। ଘାତ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର, ଘାତ ମାସ ହେଉଛି ଶ୍ରାବଣ, ଘାତ ତିଥି ହେଉଛି ରିକ୍ତା ବା 4, 9, 14, ଘାତ ନକ୍ଷତ୍ର ହେଉଛି ରୋହିଣୀ, ଘାତ ଚନ୍ଦ୍ର ହେଉଛି ସିଂହ ଏବଂ ଘାତ ଲଗ୍ନ ହେଉଛି କୁମ୍ଭ। ତେଣୁ ଆପଣଙ୍କୁ ଏସବୁ ଜିନିଷ ଯଦି ଏ 5 ବର୍ଷ ଭିତରେ ଯେଉଁ ଉପାୟ ଗୁଡ଼ିକ କହିଲି ତାକୁ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ, ପ୍ରତ୍ୟେକ ଦିନ ନିଜ ଇନକମ୍ ରୁ କିଛି ଟଙ୍କା ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ 5 ବର୍ଷର ଭାଗ୍ୟ ପରିବର୍ତ୍ତନ ହେବ। ଧନ୍ୟବାଦ, ନମସ୍କାର।